30 ବର୍ଷ ତଳର ଏ କାହାଣୀ, ଯାହା ଆଜି ଟ୍ୟାଙ୍କମ୍ୟାନ ରୂପେ ସବୁଠି ପରିଚିତ। ଏ କାହାଣୀ ଏମିତି ଏକ ଭୟାନକ ଇତିହାସକୁ ବୟାନ କରେ, ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଚୀନର ତିଆନମେନ୍ ଛକରେ ଗଣତାନ୍ତ୍ରିକ ଅଧିକାର ଦାବି କରି ଛାତ୍ରମାନେ ଯେତେବେଳେ ବିରୋଧ ଆରମ୍ଭ କଲେ, ସେତେବେଳେ ଥିଲା 1989 ମସିହା ଜୁନ୍ 5 ତାରିଖ। ସେଇ ଜୁନ୍ 5 ତାରିଖରେ ଅତ୍ୟନ୍ତ ବର୍ବରତାର ସହ ଚୀନ ସରକାର ଏ ବିକ୍ଷୋଭକୁ ଦମନ କରିଥିଲା। ଟ୍ୟାଙ୍କ ଦ୍ୱାରା ଗୋଳା ବର୍ଷା କରି ଏକ ନରସଂହାରର ନଗ୍ନ ଉଦାହରଣ ସୃଷ୍ଟି କରିଥିଲେ ଚୀନ ସରକାର, ଯାହାଫଳରେ 2600 ଲୋକଙ୍କର ମୃତ୍ୟୁ ଏକାଠି ହୋଇଥିଲା। ଏ ଗଣସଂହାରକୁ 30 ବର୍ଷ ପୁରିଲା। ଚୀନ ସରକାର ଏ ଘଟଣାରେ ଅନେକ ରହସ୍ୟକୁ ଲୁଚେଇ ରଖିବାର ପ୍ରୟାସ କରିଛନ୍ତି, କିନ୍ତୁ ଟ୍ୟାଙ୍କ ମ୍ୟାନ୍ର ଫଟୋ ଉଠିଯାଇଥିଲା ବିଦେଶୀ କ୍ୟାମେରାମ୍ୟାନଙ୍କ ହାତରେ। ଆଉ ଆସୁଥିବା ଅନେକ ଟ୍ୟାଙ୍କକୁ ଅଟକାଉଥିଲା ଏ ଯୁବକ, ଯାହାର ଫଟୋ ଆପଣମାନେ ଦେଖିପାରୁଛନ୍ତି। ସାହସର ସହ ଟ୍ୟାଙ୍କ ସାମ୍ନାରେ ଠିଆ ହୋଇ ଜଣାଇଲା ପ୍ରତିବାଦ, ଯାହାର ଫଟୋ 5 ଜୁନ୍ 1989ରେ ନିଆଯାଇଥିଲା। ଯୁବକଟି ଧଳା ସାର୍ଟଟିଏ ପିନ୍ଧିଥିଲା, ଟ୍ୟାଙ୍କ ଉପରକୁ ଚଢ଼ିଲା। ତାପରେ କ'ଣ ହେଲା, ସେୟା ହିଁ ରହସ୍ୟ, ଯାହା ଆଜି ଯାଏଁ ସମସ୍ତଙ୍କ ଅଗୋଚରରେ ଛପି ରହିଛି। ତେବେ 30 ବର୍ଷ ତଳର ଗଣସଂହାରର ସ୍ମୃତିରେ ଅନେକ କଥା ରହସ୍ୟ ଥିଲେ ହେଁ କ'ଣ ହୋଇଥିଲା ସେ କଥା ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସମଗ୍ର ବିଶ୍ୱକୁ ଜଣାନ୍ତୁ ବୋଲି ଏକ ପିଟିସନ ମଧ୍ୟ ଦାୟର ହୋଇଛି।